ପ୍ରେମ କେବଳ ଏକ ଭାବନା ନୁହେଁ, ବରଂ ଦୁଇଟି ହୃଦୟର ଏକ ମିଳନ, ଯାହା ପରସ୍ପରକୁ ସବୁ ପରିସ୍ଥିତିରେ ଏକା ସାଙ୍ଗରେ ଛିଡ଼ା କରାଇଥାଏ। ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଫେବୃଆରୀ 2025ର ଶେଷ ସପ୍ତାହ ଅର୍ଥାତ୍ 24 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶିର ପ୍ରେମ ଜୀବନ, ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ କିମ୍ବା କ'ଣ ସବୁ ପରିବର୍ତ୍ତନ ହେବ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଏହି ସପ୍ତାହରେ ଆପଣଙ୍କର ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ କିପରି ରହିବ, କିମ୍ବା ଯଦି ଆପଣ ସିଙ୍ଗଲ ଅବିବାହିତ ଅଛନ୍ତି ଏବଂ ସାଥୀଟିଏ ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଜାଣିବା ଏହି ସପ୍ତାହ କୁମ୍ଭ ରାଶିର ଲୋକଙ୍କ ପ୍ରେମ ଜୀବନ ଉପରେ କ'ଣ ପ୍ରଭାବ ପକାଇବ ଏବଂ ଏହି ସମୟ ଆପଣଙ୍କ ପ୍ରେମ ଜୀବନ ପାଇଁ କେତେ ଶୁଭ ରହିବ। କୁମ୍ଭ ରାଶି ପାଇଁ ଏହି ସପ୍ତାହଟି ମିଶ୍ରିତ ରହିବ। ଆପଣଙ୍କ ସମ୍ପର୍କରେ ଟିକିଏ ଉପର ତଳ ମଧ୍ୟ ହୋଇପାରେ। କେବଳ ଗୋଟିଏ ଦୃଷ୍ଟିକୋଣରୁ ଜିନିଷ ଗୁଡ଼ିକୁ ଦେଖିବା ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ପରିସ୍ଥିତିର ମୂଲ୍ୟାଙ୍କନ କରିବା ପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣଙ୍କ ମନ ଟିକିଏ ଅସ୍ଥିର ରହିପାରେ। ଛୋଟ ଛୋଟ କଥାକୁ ନେଇ ସାଥୀଙ୍କ ସହ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାମ କରିବେ, ତେବେ ପରିସ୍ଥିତି ନିଶ୍ଚୟ ଭାବରେ ଭଲ ହୋଇପାରିବ। ତେଣୁ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆପଣ ଏହି ସପ୍ତାହରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବରଂ ପ୍ରଥମେ ଆପଣ ସାଥୀଙ୍କ ମନ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ। ଏହି ସମୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଆପଣ ଆପଣଙ୍କ ସମ୍ପର୍କରେ ନୂତନ ଶକ୍ତି ଏବଂ ଉତ୍ସାହ ଅନୁଭବ କରିବେ। ଯଦି ଆପଣ କାହା ସହିତ ରିଲେସନରେ ରହିଛନ୍ତି, ତେବେ ଏହି ସମୟରେ ଆପଣ ଉଭୟ ପରସ୍ପର ସହିତ ଅଧିକ ସମୟ ବିତାଇବେ ଏବଂ କିଛି ମିଳିତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ପାଇବେ, ଯାହା ଆପଣଙ୍କ ସମ୍ପର୍କରେ ଆହୁରି ଅଧିକ ଗଭୀରତା ଆଣିବ। ସେହିପରି ବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ବିଶେଷ ଭାବରେ ଅନୁକୂଳ ରହିବ। ଆପଣ ଜୀବନସାଥୀଙ୍କ ସହିତ ଏକ ଭଲ ମୁହୂର୍ତ୍ତ ବିତାଇବା ସହ କୌଣସି ଟୁର୍ ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଆପଣ ଦୁହିଁଙ୍କ ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ଯଦି ଆପଣ ଅବିବାହିତ ସିଙ୍ଗଲ ଅଛନ୍ତି, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ ଉତ୍ସାହଜନକ ରହିପାରେ। ଆପଣ ଏପରି ଜଣେ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେବେ, ଯାହାଙ୍କ ବ୍ୟକ୍ତିତ୍ୱ ଅସାଧାରଣ ଏବଂ ଅନନ୍ୟ ଥିବ। ଆଉ ମଧ୍ୟ ଏହି ସପ୍ତାହଟି କିଛି ନୂତନ ଲୋକଙ୍କୁ ଭେଟିବା ଏବଂ ନୂତନ ସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ଅନୁକୂଳ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁଗଣ, ଏହି ସପ୍ତାହରେ ଆପଣଙ୍କର ଚିନ୍ତାଧାରା ଏବଂ ଯୋଗାଯୋଗ ଶକ୍ତିର ବିଶେଷ ଭାବରେ ବୃଦ୍ଧି ପାଇବ ଏବଂ ଆପଣ ନିଜର ହୃଦୟର କଥା କହିବାକୁ ସଙ୍କୋଚ କରନ୍ତୁ ନାହିଁ। ଆପଣଙ୍କ ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନରେ ଉତ୍ସାହ ଏବଂ ନୂତନତା ରହିବ। ତେଣୁ ଆପଣ ପୂର୍ଣ୍ଣ ଭାବରେ ଏହି ସପ୍ତାହରେ ପ୍ରତ୍ୟେକ ମୁହୂର୍ତ୍ତ ଗୁଡ଼ିକୁ ଉପଭୋଗ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ତାହେଲେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।